ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାକୁ। ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ହୃଦୟ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଏବଂ ମଜାଦାର କାହାଣୀଟିଏ, ଯାହାକୁ ଲେଖିଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଗାଳ୍ପିକ କ୍ଷୀରୋଦ ବିହାରୀ ବିଶ୍ୱାଳ। ତେବେ ଚାଲନ୍ତୁ ଶୁଣିବା ଗପଟି। ଗପଟିର ଶୀର୍ଷକ ମୁଠାଏ ବାଲି ଦୁଇମୁଠା ଅନ୍ଧାର। ଜୁଲାଇ ମାସର ହାଲୁକା ତତଲା ରାତି। କ୍ଲବ ଘର ଛାତ ଉପରେ ହେଁସଟେ ପାରି ଶୋଉଥିଲୁ ଆମେ 5 ଜଣ। ମଝିରେ ବାଇନ ଭାଇ, ବାଁ ପଟେ ହରି ଆଉ ଲିଟୁ, ଡାହାଣ ପଟକୁ ମୁଁ ଆଉ କଟି। ଆମେ 4 ଜଣ ସାଙ୍ଗ ଗାଁ ସ୍କୁଲରେ ନବମ ଶ୍ରେଣୀରେ। ଏକା ବାଇନ ଭାଇ ଆମଠୁ 10-11 ବର୍ଷ ବଡ଼, କିନ୍ତୁ ବଡ଼ ବୋଲି ତା ଭିତରେ ଗର୍ବ ଜମାରୁ ନାହିଁ। ସଭିଙ୍କ ସହ ସେ ମିଶିଯାଏ। ସେ ବୁଢ଼ାଙ୍କ ସହ ବିଡ଼ି ଟାଣିଦିଏ ତ କେତେବେଳେ ଆମ ସହିତ କାଚ ବାଟି ବି ଖେଳିଦିଏ। ରାତିରେ ଆମ କ୍ଲବ ଘର ଛାତ ଉପରେ ଶୋଇବା ବେଳେ ବାଇନ ଭାଇ କେତେ ଜଣା ଅଜଣା କଥା ସବୁ କହେ। ତାକୁ ସବୁ କଥା ମାଲୁମ। ବେହେରା ଘର ବୋଉର ଛୁଆ କାହିଁକି ହଉନି, ସବୁ କଥାରୁ ଚୁପା ଛଡ଼େଇ ପଚାରୁଥିବା ନରୁ ବାରିକ ବାରିକ କାମ ଛାଡ଼ି ହଲର ମେସିନ୍ କାହିଁକି ପକେଇଲା, ହରି ମାଷ୍ଟର ଝିଅ ଭୁବନେଶ୍ୱରରେ କ'ଣ କରେ, କେତେ ଗପ, କେତେ କାହାଣୀ, କେତେ ରହସ୍ୟ ସବୁ ତାକୁ ମାଲୁମ। ବେଳେବେଳେ ବାଇନ ଭାଇର କଥା ସମୁଦ୍ର କୂଳିଆ ଗାଁର ଛାତ ଉପରେ ବହୁଥିବା ସମୁଦ୍ର ପବନ ପରି ଦେହକୁ ଶିହରେଇ ଦିଏ। ତା କଥାରେ ତାଳ ଦେଇ ସମୁଦ୍ର କୂଳର ଝାଉଁବଣ ବି ଗୀତ ଗାଏ। ଥରେ ବାଇନ ଭାଇ କହିଲା, ଯେଉଁ ବର୍ଷ ଆଷାଢ଼ରେ ମଳମାସ ପଡ଼େ, ଜଗନ୍ନାଥ ହୁଅନ୍ତି ନବକଳେବର। ସେଇ ମଳମାସରେ ପଡ଼ୁଥିବା ଅମାବାସ୍ୟା ରାତିରେ ଗୋଟେ ଅଲୌକିକ ଘଟଣା ଘଟେ। କି ଘଟଣା? ଆମେ ଆଶ୍ଚର୍ଯ୍ୟ ହୋଇ ପଚାରିଲୁ। ବାଇନ ଭାଇ କହିଲା, ସେ ସମୁଦ୍ର ପାଖ ଝାଉଁବଣ ପାଖରେ ଯେଉଁ ସବୁଠୁ ଉଚ୍ଚା ବାଲିଗଦା ଅଛି, ସେଇଠି ଗୋଟେ ବଡ଼ ସିଜୁ ବଣ ଥିଲା। ଏବେ ସେ ସିଜୁବୁଦା କମିଗଲାଣି। ଅନେକ ଆଗରୁ ସେ ସିଜୁ ବଣ ଭିତରେ ଥିଲା ମା ସିଜୁଣୀ ଚଣ୍ଡୀଙ୍କ ପୀଠ। ଏବେ ଆଉ ସେ ପୀଠ ତ ନାହିଁ, କିନ୍ତୁ ମା ଅଛନ୍ତି ଅଦୃଶ୍ୟରେ। ମୋତେ ଟିକେ ଡର ଲାଗୁଥାଏ। ମୋ ଡାହାଣ ହାତ କଟିର ଛାତି ଉପରେ ଆଉ ଡାହାଣ ଗୋଡ଼ କଟିର ଜଙ୍ଘ ଉପରେ ରଖି ତାକୁ ଜାବୁଡ଼ି ଧରିଥାଏ। କଟି ଟିକେ ସାହସୀ ପିଲା। ମୋତେ କହିଲା, ଏମିତି ଛୁଆଙ୍କ ଭଳିଆ କ'ଣ ଡରୁଛୁ ବେ, ଆ ମଝିକିଆ। ମୁଁ କଟିର ଉପର ବାଟେ ଡେଇଁଗଲି। ଏବେ ବାଇନ ଭାଇ ଓ କଟି ମଝିରେ କେବଳ ମୁଁ। ବାଇନ ଭାଇ ପୁଣି କହିଲା, ମଳମାସର ଅମାବାସ୍ୟା ରାତି ଠିକ୍ 12ଟାରେ ଏକୁଟିଆ ଉଲଗ୍ନ ହେଇ ଯିଏ ସେ ବାଲିଗଦା ଅଣ୍ଡାଳିବ, ସେ ପାଇବ ଭାଗ୍ୟର ଚାବିକାଠି। ଚାବିକାଠି? ଆମେ ଆହୁରି ଆଶ୍ଚର୍ଯ୍ୟ ହେଇ ତା ମୁହଁକୁ ଚାହିଁଲୁ। ଆମେ ତା ଅଙ୍କା ବଙ୍କା କଥା ବୁଝିପାରୁନୁ ବୋଲି ସେ ବୋଧହୁଏ ଜାଣିପାରିଲା। ସେ କହିଲା, ସେ ବାଲି ତଳୁ ଯାହା ମିଳିବ, ପାଇଥିବା ଲୋକ ସେଇ ଦରବକୁ ନେଇ ଆଗେଇଲେ ବିଶ୍ୱ ପ୍ରସିଦ୍ଧ ହେବ। ବୀରବର ମହାପାତ୍ର ପାଇଥିଲେ କଲମ ଗୋଟେ, ଏବେ ଦେଖ ସେ ସାରା ଭାରତର ବଡ଼ ଲେଖକ। କଇଁରୁ ସାହୁ ପାଇଥିଲା ତେଲ ଡବାଟେ, ଏବେ ତାର ବାଲେଶ୍ୱରରେ 3ଟା ପେଟ୍ରୋଲ ପମ୍ପ। ଭାଲୁ ଜେନା ପୁଅ ରାକେଶ ସିରିଞ୍ଜଟେ ପାଇଥିଲା ଯେ, ସେ ଏବେ ଡାକ୍ତର ହେଲାଣି। କଟି ଅତି ଆଗ୍ରହର ସହିତ ପଚାରେ, ବାଇନ ଭାଇ, ସେ ମଳମାସ କେବେ ଅଛି? କେବେ କ'ଣ ବେ, ଏବେ ଚାଲିଛି ପା। ଏ ବର୍ଷ ନବକଳେବର ହବ, ତୁ ଶୁଣିନୁ କି? ଏଇ ଅମାବାସ୍ୟା ଦିନ କେଉଁ ସାହସୀ ଲୋକର ଭାଗ୍ୟ ବଦଳିବ ଦେଖିବା। ବାଇନ ଭାଇ ଆକାଶକୁ ଦେଖି ଦେଖି କହୁଥିଲା, ଆଉ ମୁଁ କଣେଇ କଣେଇ ସେ ଝାଉଁବଣକୁ ଦେଖୁଥିଲି। ପରଦିନ ସ୍କୁଲରେ ମୁଁ ଆଉ କଟି କାହାକୁ କିଛି ନ କହି ପ୍ଲାନିଂ କଲୁ, ଦୁହେଁ ଯିବା, ଉଲଗ୍ନ ହେଇ ଅଣ୍ଡାଳିବା, ଯାହା ଭାଗ୍ୟରେ ଥିବ ଦେଖିବା। ଆଉ ଅମାବାସ୍ୟା ରାତି। ସେଦିନ ରାତିରେ ଦେହ ଭଲ ନଥିବାର ବାହାନା କରି ଆମେ ଦୁହେଁ କ୍ଲବ ଘରକୁ ଆଉ ଗଲୁ ନାହିଁ। ରାତି 11:30। ଦୁହେଁ ନିଜ ଘରୁ ବାହାରି ଆସି ଗାଁରୁ ସମୁଦ୍ର ଆଡ଼କୁ ଯାଇଥିବା ରାସ୍ତାର ବରଗଛ ପାଖରେ ଭେଟ ହେଲୁ। ଏରିଆ ପୁରା ସୁନସାନ। ଅମାବାସ୍ୟାରେ ସମୁଦ୍ରର ଗର୍ଜନ, ଛାତି ଭିତରଟା ବି ଢେଉ ପରି ଚଳଚଞ୍ଚଳ। ଦୁହେଁ ଦୁହିଁଙ୍କୁ ସାହସ ଦେଇ ଉଲଗ୍ନ ହେଲୁ। ଲୁଗା ସବୁ ଗଛରେ ଝୁଲେଇ ଦେଇ ଆଗେଇ ଚାଲିଲୁ। ଅନ୍ଧାରରେ ବାଲି ଭିତରେ ହାତ ପୂରେଇ ଏପଟ ସେପଟ ଅଣ୍ଡାଳି ଚାଲିଥିଲୁ। ନା, କିଛି ବି ମିଳୁନି। ଅନ୍ଧାରରେ ଅଣ୍ଡାଳୁ ଅଣ୍ଡାଳୁ ମୋ ହାତ କଟିର ଚଡ଼ିରେ ବାଜିଗଲା। ଆବେ ହେଇ, ତୁ ପୁରା ଲଙ୍ଗଳା ହେଇନୁ? ମୁଁ କଟି ଉପରେ ରାଗିକି ପୁରା ନିଆଁ। ଖୋଲ ସେ ଚଡ଼ି ଖୋଲ, ସେଥିପାଇଁ କିଛି ମିଳୁନି ଆଉ। କଟି ମୋ କଥାରେ ଚଡ଼ି ଖୋଲି ଫିଙ୍ଗିଦେଲା। ଆଉ ଗୋଟିଏ ମିନିଟ୍ ଭିତରେ ପାଇଗଲି ପାଇଗଲି କହି କଟି ଗାଁ ଆଡ଼କୁ ଦୌଡ଼ିଲା। ମୋ ହାତରେ ସେ ଯାଏଁ କିଛି ବି ବାଜିନି, କିନ୍ତୁ ଏକୁଟିଆ ହେଇଯିବା ଭୟରେ ମୁଁ ବି ଦୌଡ଼ିଲି ତା ପଛେ ପଛେ। ବରଗଛ ପାଖରେ ଦେଖିଲା ବେଳକୁ ଗୋଟେ ଲମ୍ବା ଛୁରୀଟେ। ଛୁରୀ ପାଇଲେ କ'ଣ ହେବ, ଏକଥା ତ ବାଇନ ଭାଇ କିଛି କହିନଥିଲା। କଟି କହିଲା, ଚାଲ ଯିବା ଚାଲ ଯିବା, କ୍ଲବ ଘରୁ ବାଇନ ଭାଇକୁ ଉଠେଇ ପଚାରିବା। ବାଇନ ଭାଇ ସବୁ ଶୁଣିଲା, କହିଲା, ତୁ ଗୋଟେ ବଡ଼ ସେଫ୍ ହବୁ। ସେଇଟା କ'ଣ ବା?
ବେ, ବଡ଼ ବଡ଼ ହୋଟେଲରେ ରୋଷେଇଆକୁ ସେଫ୍ କହନ୍ତି, ବହୁତ ଦରମା। ମୁଁ ରୋଷେଇଆ ହେମିନି ନା, କଟି ଟିକେ ମନ ଊଣା କରି କହିଲା। ତା ମୁହଁ ଦେଖି ବାଇନ ଭାଇ କହିଲା, ତେବେ ତୁ ଗୋଟେ ଛୁରୀ କମ୍ପାନୀର ମାଲିକ ନିଶ୍ଚୟ ହବୁ, ନହେଲେ ଟାଟା ଭଳିଆ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ମାଲିକ ହେଇଯିବୁ। ଆଉ ସେଦିନ ରାତି କଟିର ଟାଟା କମ୍ପାନୀ ମାଲିକ ହେବାର ରଙ୍ଗୀନ ସ୍ୱପ୍ନରେ କଟିଲା, ଆଉ ମୋର କିଛି ନ ପାଇବାର ଅନୁଶୋଚନାରେ। ସକାଳ ହେଲା। ସକାଳ ହେଲା ବେଳକୁ ଗାଁ ଲୋକେ ଦଳ ଦଳ ହେଇ ସମୁଦ୍ର ଆଡ଼କୁ ଦୌଡ଼ୁଛନ୍ତି। ମୁଁ ଘରକୁ ଧାଇଁଲି। ବାପା ଆସି ବୋଉକୁ କହୁଥିଲେ, ଶୁଣିଲୁଣି, ଗୋପାଳପୁର ପଣ୍ଡା ଘର ଝିଅ ଯୋଉ ହଜି ଯାଇନଥିଲା, କିଏ ଗୋଟେ ତା ଗଳା କାଟି ମାରି ସିଜୁବଣ ପାଖ ବାଲିରେ ପୋତି ଦେଇଥିଲା। କାଲି ରାତିରେ କୁକୁରମାନେ ବାଲି ସବୁ ଖେଳେଇ ଦେଇଛନ୍ତି କି କ'ଣ, ଶବଟା ପରା ଦିଶୁଛି। ବୋଉ ପାଖକୁ ଲାଗି ଆସି ପଚାରିଲା, କିଏ ମାରିଛି? ବାପା ଆହୁରି ଧୀର କଣ୍ଠରେ କହିଲେ, କେଜାଣି କିଏ ମାରିଛି, କିନ୍ତୁ କହୁଛନ୍ତି ମାରିଥିବା ଲୋକର ଚଡ଼ିଟେ ପଡ଼ିଛି ସେଇଠି। ପୋଲିସ କୁକୁର ଧରି ଆସୁଛି, ସେ ଚଡ଼ି ଶୁଙ୍ଘିକି ଖୋଜିବ। ଆଉ ମୁଁ ବାପାଙ୍କ କଥା ଶୁଣି ଜୁଲାଇ ମାସର ଗରମରେ ବି ଥରୁଥିଲି। ଛୁରୀଟେ ପାଇ ଷ୍ଟିଲ୍ ପ୍ଲାଣ୍ଟ ମାଲିକ ହେବାର ସ୍ୱପ୍ନ ଦେଖୁଥିବା କଟି କ'ଣ ଖୁନି ଆସାମୀ ହେବ, ଜେଲ୍ ଯିବ, ଆଉ ତା ସହିତ କ'ଣ ମୁଁ ବି?